ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷର ଖୁଙ୍ଖାର ରୂପ, ପୁଟିନଙ୍କ ଯୁଦ୍ଧ ଆକ୍ରମଣର ସନ୍ଦେଶ, ଏବେ ପ୍ରତିଟି ଦେଶମାନଙ୍କ ପ୍ରତି ବିପଦ ରହିଛି। ସ୍ୱିଡେନର ସ୍ପେସ୍ରେ ରୁଷର ନ୍ୟୁକ୍ଲିୟର ବମ୍, ତେବେ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ପୁଟିନ? ପୁଟିନଙ୍କ ଦିମାଗରେ କ'ଣ ଚାଲୁଛି? କେଲିନିନଗ୍ରାଦରେ ରୁଷର ନ୍ୟୁକ୍ଲିୟର ହତିଆର। ସମସ୍ତେ ଭାବୁଥିବେ ରୁଷର ନଜର ୟୁକ୍ରେନ ଉପରେ ରହିଛି, କିନ୍ତୁ କେଲିନିନଗ୍ରାଦ, ପୋଲାଣ୍ଡ, ଏଷ୍ଟୋନିଆ, ଲାତଭିଆ ଏବଂ ଲିଥୁନିଆ ଦେଇ ସ୍ୱିଡେନକୁ କବ୍ଜା କରିବାରେ ଲାଗିଛି ରୁଷ। କେଲିନିନଗ୍ରାଦରେ ମିସାଇଲ ସିଷ୍ଟମ ଆଗରୁ ମହଜୁଦ ରହିଛି। ତେବେ ଏହାକୁ ନଜରରେ ରଖିଲେ ଜଣାଯାଉଛି ଯେ ବେଲାରୁଷ ଉପରେ ରୁଷର ଟାର୍ଗେଟ ରହିଛି। ରୁଷର ମିସାଇଲ 50 କିଲୋଟନ୍ ଆଟମ୍ ବମ୍କୁ ନେଇଯିବାରେ ସକ୍ଷମ ଅଟେ। ସାଇଲସରେ ଆଟମ୍ ବମ୍ ଲୋଡ୍ କରିବାକୁ 5 ମିନିଟର ସମୟ ଲାଗିଥାଏ। ତେଣୁ ପୁଟିନ ଏହା ସ୍ଥିର କରିଛନ୍ତି ଯେ ଯଦି ନାଟୋ ପକ୍ଷରୁ କିଛି ବି ଆକ୍ରମଣର ସୂଚନା ଆସେ, ତେବେ ରୁଷ ଏନେଇ ପୁରା ପ୍ରସ୍ତୁତ। ୟୁକ୍ରେନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ପୁରାପୁରି ପ୍ରସ୍ତୁତ ରହିଛନ୍ତି ପୁଟିନ। 24 ଫେବୃଆରୀରେ ରୁଷ ୟୁକ୍ରେନ ଉପରେ ହମଲା କରିଥିଲା। ଏହାପରେ ସ୍ୱିଡେନ ଏବଂ ଫିନଲାଣ୍ଡ ନାଟୋରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏକ ସର୍ଭେ ଅନୁଯାୟୀ ଫିନଲାଣ୍ଡର 53% ଲୋକ ନାଟୋରେ ସାମିଲ ହେବାକୁ ଚାହୁଁଥିଲେ। ସ୍ୱିଡେନ ମଧ୍ୟ ସ୍ୱାଧୀନ ଭାବରେ ନାଟୋରେ ମିଶିବାକୁ ଚାହିଁଥିଲା। 41% ଲୋକ ଚାହୁଁଥିଲେ ନାଟୋରେ ସାମିଲ ହେବାକୁ ମତ ଦେଇଥିଲେ। ଏହାପରେ ରୁଷ କହିଥିଲା କି ଯଦି ସ୍ୱିଡେନ ଏବଂ ଫିନଲାଣ୍ଡ ନାଟୋର ସଦସ୍ୟ ହୁଅନ୍ତି, ତେବେ ସୈନ୍ୟ କାରବାଇ ହେବ। 2014 ପୂର୍ବରୁ ସ୍ୱିଡେନ ରକ୍ଷା ନେଇ କମ୍ ଖର୍ଚ୍ଚ କରୁଥିଲା, କିନ୍ତୁ ରୁଷର କ୍ରିମିଆ ଉପରେ କବ୍ଜା ପରେ ସ୍ୱିଡେନ ଗଟଲ୍ୟାଣ୍ଡର ସୈନ୍ୟ ଆଡ୍ଡା ଆରମ୍ଭ କରିଦେଇଥିଲା। ପୁଟିନ ସ୍ୱିଡେନ ଉପରେ ଖପା ଏଥିପାଇଁ ଅଛନ୍ତି, କାରଣ ସ୍ୱିଡେନ ୟୁକ୍ରେନକୁ ସପୋର୍ଟ କରିବା ଆରମ୍ଭ କରିଦେଇଛି। 1939 ପରେ ସ୍ୱିଡେନ ପ୍ରଥମ ଥର ପାଇଁ ଅନ୍ୟ ଏକ ଦେଶକୁ ସୈନ୍ୟ ପଠାଇ ସାହାଯ୍ୟ କରିଛି। ସ୍ୱିଡେନ 5000 ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ୟୁକ୍ରେନକୁ ପଠାଇଛି। ତେଣୁ ରୁଷ ସ୍କଟଲ୍ୟାଣ୍ଡରେ କବ୍ଜା କରିବା ପରେ ପୋଲାଣ୍ଡ ଉପରେ ଆଖି ପକାଇବ। କିଛି ମିଲିଟାରୀ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ରୁଷର ବାଲିଷ୍ଟିକ୍ ଦେଶମାନଙ୍କ ଉପରେ ଆକ୍ରମଣ କରିବା ନେଇ ପ୍ଲାନ୍ ମଧ୍ୟ କରିଦେଇଛି। ବଡ଼ ଖବର ହେଉଛି କି ସ୍ୱିଡେନ ଉପରେ ଯଦି ଏପରି ଆକ୍ସନ ନିଆଯିବ ଏବଂ ୟୁକ୍ରେନ ଉପରେ ହମଲା ଜାରି ରହିଛି, ତେବେ ରୁଷ କ'ଣ ଏହା ଚେତାଇବାକୁ ଚାହୁଁଛି କି ଯଦି ନାଟୋର ସଦସ୍ୟ ବନିବ, ତେବେ ନ୍ୟୁକ୍ଲିୟର ଅସ୍ତ୍ର ପ୍ରତି ସଜାଗ ହେଇ ରୁହ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।